ସମ୍ବଲପୁର ମେଡିକାଲଠାରେ ଚିକିତ୍ସିତ ହେଉଥିବା ଜଣେ ରୋଗୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଚାଳନା କରି ଭୀମସାର ନେଇ ରୋଗୀର ଜୀବନ ବଞ୍ଚାଇ ମାନବିକତାର ପରିଚୟ ସମାଜ ପାଇଁ ଯୁବନେତା ତଥା ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ସମ୍ବଲପୁର ଜିଲ୍ଲା ପ୍ରତିନିଧି ଆଶିଷ ମହାନନ୍ଦ ସୃଷ୍ଟି କରିପାରିଛନ୍ତି। ସୂଚନା ଅନୁସାରେ ସମ୍ବଲପୁର ମେଡିକାଲଠାରେ କ୍ଷେତରାଜପୁର ଅଞ୍ଚଳର ଗୁଡୁ ଚୌହାନ ନାମକ ରୋଗୀ ଚିକିତ୍ସିତ ହେଉଥିବା ବେଳେ ହଠାତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ମାଧ୍ୟମରେ ଭୀମସାର ନେବାକୁ ଆବଶ୍ୟକତା ପଡୁଥିଲା। ଏହି ସମୟରେ ଆମ୍ବୁଲାନ୍ସ ନମିଳୁଥିବାରୁ ଓ ଟଙ୍କା ଖର୍ଚ୍ଚ କରି ଘରୋଇ ଆମ୍ବୁଲାନ୍ସରେ ପରିବାରବର୍ଗ ରୋଗୀଙ୍କୁ ଭୀମସାର ନେବାକୁ ଅସମର୍ଥ ଥିବାରୁ ରୋଗୀଙ୍କ ସମ୍ପର୍କୀୟ ବଡ଼ ଚିନ୍ତା ବଢ଼ି ଯାଇଥିଲା। ତେଣେ ଏନେଇ ସୂଚନା ପାଇବା ପରେ ଯୁବନେତା ଆଶିଷ ମହାନନ୍ଦ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ପ୍ରଦତ୍ତ ଆମ୍ବୁଲାନ୍ସକୁ ଆଣି ସମ୍ବଲପୁର ମେଡିକାଲଠାରୁ ଭୀମସାର ପର୍ଯ୍ୟନ୍ତ ନିଜେ ଆମ୍ବୁଲାନ୍ସ ଚାଳନା କରି ଭୀମସାରଠାରେ ରୋଗୀଙ୍କୁ ପହଞ୍ଚାଇବା ସହ ରୋଗୀଙ୍କ ଜୀବନ ବଞ୍ଚାଇବାକୁ ମହତ ପ୍ରୟାସ କରିଥିଲେ। ତେବେ ଯୁବନେତା ଆଶିଷ ମହାନନ୍ଦଙ୍କ ଏହି ମାନବସେବା ଓ ମାନବିକତା କାର୍ଯ୍ୟ ଆଜି ସହରର ବେଶ ଚର୍ଚ୍ଚାର ବିଷୟ ରହିଛି।
ଆପଣଙ୍କ ନାଁଟା କହିଦେବେ?
ଆଶିଷ ମହାନନ୍ଦ, ମେମ୍ବର ଅଫ୍ ପାର୍ଲାମେଣ୍ଟ, ରାଜ୍ୟସଭାର ସମ୍ବଲପୁର ଜିଲ୍ଲା ପ୍ରତିନିଧି।
ଆଜି ଏଇଟା କେନ୍ତା ଦେଖିଲୁ ଯେ ନିଜେ ଆପଣ ଆମ୍ବୁଲାନ୍ସ ଚଲେଇକି ଆସିଲେ, ଆଉ କାଣା କେନ୍ତା କାଣା?
ସାର୍, ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ମେଡ଼ିକାଲରେ ଗୋଟେ ଗୁରୁତ୍ୱ ରୋଗୀ ଅଛନ୍, ଯିଏ ଏମର୍ଜେନ୍ସି ଅଛେ, ତାଙ୍କୁ ଏବେ ଫରୱାର୍ଡ଼ କରାଯାଉଛି ବୁର୍ଲା ମେଡ଼ିକାଲ। ତ ଆମର ଡ୍ରାଇଭରଟା ଏବେ ନାଇଁ ନ ବୋଲିକରି ସେଥିଲାଗି ମୁଇଁ ନିଜେ ଗାଡ଼ି ଚଲେଇକରି ଆସିଛେ, ତାଙ୍କୁ ବୁର୍ଲା ତକ ମୁଇଁ ଛାଡ଼ିଦେମି। ମାନେ କୌଣସି ରୋଗୀକେ ମାନେ କୌଣସି ଜିନିଷ ଲାଗି ଗୋଟେ ଆମ୍ବୁଲାନ୍ସ ଲାଗି ବି ଅସୁବିଧା ନାଇଁ ହଉ, ସେଥିଲାଗି ମୁଇଁ ନିଜେ ଆସିକରି ତାଙ୍କୁ ନେଇକରି ଯାଉଛି ସାର୍।